କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କୁଟୁଗାଁ ପଞ୍ଚାୟତ ଜୟପୁର ଗ୍ରାମ ନୀଳସାହିର ଲକ୍ଷ୍ମୀଧର ମୁଣ୍ଡା ଦୀର୍ଘ ଦିନ ଧରି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲା। ଦୁଃଖର ବିଷୟ, ଗତ 21/12/2023 ତାରିଖ ଦିନ ସେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲା। ତାଙ୍କର ଗତ ଏକ ବର୍ଷ ହେବ ବାହାଘର ହୋଇଥିଲା। ତାଙ୍କ ସ୍ତ୍ରୀ ଭଜମତୀ ମୁଣ୍ଡାଙ୍କ କୌଣସି ସନ୍ତାନ ସନ୍ତତି ମଧ୍ୟ ହୋଇନଥିଲା। ଅକାଳ ବିୟୋଗରେ ମର୍ମାହତ ହୋଇ ଅସହାୟ ଗରିବ ଆଦିବାସୀ ପରିବାର ଲୋକେ ଏହି ପରିପ୍ରେକ୍ଷୀରେ ସେ ଯେହେତୁ ଆଦିବାସୀ ଏବଂ ଗରିବ ଅସହାୟ ହୋଇଥିବାରୁ 1/1/2024 ତାରିଖ ସୋମବାର ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ ଥିଲେ। ଏ ବାବଦରେ ଶୁଣିବାକୁ ପାଇ ଅଖଣ୍ଡ ଲୋକସେବା ସମିତି କୁଟୁଗାଁ ତରଫରୁ ସଭାପତି ପ୍ରମୋଦ କୁମାର ବାରିକ ସମେତ ସଂଗଠନର ସକ୍ରିୟ ସଦସ୍ୟ ଗଣେଶ ପୁତ୍ରୀ, ମାଦାଇ ପୁତ୍ରୀ, ଦୀପକ ମୁଣ୍ଡା, ବିନୋଦ ଲାଗୁଡ଼ି, ଶରତ ବେହେରା, ଅଜୟ ମୁଣ୍ଡା, ରାଜେନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଦୁଃଖର ସମୟରେ ଶୁଦ୍ଧିକ୍ରିୟା ପାଇଁ ଚାଉଳ, ଡାଲି, ତେଲ, ଲୁଣ ଭଳି କିଛି ରାସନ ସାମଗ୍ରୀ ସାହାଯ୍ୟ କରି ଆଦିବାସୀ ଗରିବ ପରିବାରଙ୍କ ପାଖରୁ ଖୁସି ସାଉଣ୍ଟି ପାରିଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.